ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ହେଉଛି ସୋମ। ଆପଣମାନେ ମୋତେ ମନେ ପକାଉଛନ୍ତି କି? ଏବେ ମୁଁ ସ୍କୁଲ ବାହାରିଲି ଯିବା ପାଇଁ। ଆପଣମାନେ ଖାଲି ଦେଖନ୍ତୁ ମାମା କୁଆଡ଼େ ଯାଉଛି। ମାମା, କୁଆଡ଼େ ଯିବୁ କହିଲା?
ଏ ଶିବ ମନ୍ଦିରକୁ ଯିବା। ଆଉ ଆଜି ହେଉଛି ଶ୍ରାବଣ ମାସ ତୃତୀୟ ସୋମବାର, ତେଣୁ ଯିବା ମନ୍ଦିରକୁ।
ଆଜି ହେଉଛି
ଆଉ ହେଲା, ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲି। ମନ୍ଦିର ଯିବାରେ କେତେ ଶାନ୍ତି କହିହେବନି। ମନ୍ଦିରରେ ବସିଲେ ବହୁତ ଶାନ୍ତି ଲାଗେ। ଏବେ ମୁଁ ଆସିଗଲି। ମୁଁ ଘରେ ଠାକୁର କରିନଥିଲି, ପୁରା ଯାଇଥିଲି ଏରି 6ଟା 15-20 ବୋଧେ ହେଇଥିଲା, ସେତିକିବେଳେ ଯାଇଥିଲି ଏରି। ମୁଁ ଏବେ ଆସିଲି, ଘରେ ଠାକୁର କଲି, ତାଙ୍କୁ ଦେଇଦେଲି ଚୂଡ଼ା କଦଳୀ ଚକଟିକି ଖାଇବାକୁ। ସେ ଖାଇ ଦେଇକି ପଳେଇଲେ। ମୁଁ ଏବେ ବସିଛି। ତାପରେ ଆଜି ଦିନ ଆଗ କ'ଣ ହେଉଛି ଦେଖିବା। ଆଉ ପୁଅ ବି ସ୍କୁଲ ପଳେଇଛି, ସେ ଆସିବ, ଦେଖିବା। ଏବେ ସ୍କୁଲରୁ ଆସିଗଲୁ? ଏଇ ହଉ ହଉ, ବଦଳି ପଡ଼, ବଦଳି ପଡ଼। ଯାହାରି ଗାଧେଇ, ଯାହାରି ଗାଧେଇକି ଆସିଲେ ଦେଖିବା। ହଁ, ଆସୁ, ତୁ ଗାଧେଇ ପଡ଼େ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ନମସ୍କାର, ନମସ୍କାର। ମୁଁ ଅନ୍ୟତି ଘରକୁ ଆସୁଛି ଖେଳିବାକୁ।
କିଏ କିଏ ଖେଳୁଛ?
ଭାଇ ଆଉ ମୁଁ।
ଭାଇ, ମୁଁ ସ୍କୁଲ ଯାଇଥିଲ? ସ୍କୁଲରେ ପଢ଼େଇଲେ ପାଠ? ପାଠ ପଢ଼ିଲ? କ'ଣ ପାଠ ପଢ଼ିଲ? କ'ଣ ପ୍ରାର୍ଥନା କଲ ଟିକେ ବୋଲିଦେଲ ଦେଖିବା।
ସବୁ।
କ'ଣ କହୁନ, କ'ଣ କୁହ, କ'ଣ କଲ କହ। ଇଆଡ଼େ ଅନେଇକି ଅନେଇକି କୁହ। ଆଉ ଥରେ ବଡ଼ ପାଟିରେ କୁହ, ଓମ୍ ଭୂର୍ କୁହ ବଡ଼ ପାଟି।
ଓମ୍ ଭୂର୍ଭୁବସ୍ୱଃ ଦେବ ସଧିମହି ଧିୟ ମନା ମଜା।
Thank you. ଆଉ ଗୋଟେ ପ୍ରାର୍ଥନା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ତାପରେ?
ଗୁରୁ
ଗୁରୁ ସାକ୍ଷାତ।
ନା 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 ନା, ଏଇ
ନା, ହେ ସିନୁ ଠିକ କହିଲା।
ଇଏ
ଏଇ ହାତରେ ଅଛି ବା।
ଚିଟିଂ କଲା, ଚିଟିଂ। ଏଇ ହାତରୁ ଏଇ ହାତକୁ ନେଇଗଲା।
ଦେ ଦେ।
ତ ପିଲାମାନେ କେମିତି ଖେଳନ୍ତି, ଆମେ ବି ଏମିତି ଖେଳୁଥିଲୁ ଯେତେବେଳେ ଛୋଟ ପିଲା ହେଇଥିଲୁ। ଏମିତି ଖେଳିଛନ୍ତି ଯେ ଯେତେବେଳେ ଛୋଟ ହେଉଥିଲେ ସମସ୍ତେ। ସାଙ୍ଗମାନେ, ଆଜି ମୁଁ ମନ୍ଦିରକୁ ଯାଇଥିଲି। ମନ୍ଦିରର ନନା କହିଥିଲେ ଆଜି ଭୋଗ ଦେବେ ବୋଲି, ତେଣୁ ଆଜି ମୁଁ କିଛି ଆଉ ଘରେ ରୋଷେଇ କରିନଥିଲି। ଏବେ ଯିବା, ଭୋଗ ଭାତ ସେ ଦେଇଦେଲେଣି, ଏବେ ଆମେ ଖାଇବା ବସିକି। ଆଉ ଦେଖନ୍ତୁ, ଯେହେତୁ ଆମେ ଆଜି ଭୋଗ ଭାତ ଖାଇବା, ଭୋଗ ଭାତ କଦଳୀ ପତ୍ରରେ ଖାଇଲେ ଭଲ ଲାଗିଥାଏ। ମୁଁ ଏଠି କଦଳୀ ପତ୍ର ଆମର ତିନି ଜଣ ଯାକ ଥୋଇ ଦେଇଛି। ଏବେ ବାଢ଼ିକି ଖାଇବା ଆଉ।
ମୋ ମାମା ସମସ୍ତଙ୍କୁ ଭାତ ଦେଇଦେଲେ। ଏଇଟା ମୋ ଭାତ, ଏଇଟା ମାମା ଭାତ, ଏଇଟା ବାବା ଭାତ। ମୋ ମାମା ମୋ ମନ୍ଦିର ଡାଲମା ଦେଲା, ମନ୍ଦିର ଭାତ ବି ଏରାକ। ଏଇଟା ଭୋଗ ଭାତ, ଅରୁଆ ଭାତ। ସାଲାଡ଼ ଦେଲା। ଏଇଟା ମୋ ସାଲାଡ଼, ମୁଁ ଏଇଟା ଖାଇବି। ଏଇଟା ଏଇଠି ବାବା ସାଲାଡ଼ ମାମା ଦଉଛି। ଏଇଠି ବାବାର ଉଡ଼ି ଯାଉଥିଲା ଯେ ମାମା ଏଠି ଥୋଇଦେଲା। ମାମା ଦଉଛି ସାଲାଡ଼। ଆସିଗଲେ ଏବେ ଭୋଗ ଭାତ। କେମିତି ଲାଗୁଛି? ଆଁ, ଅରୁଆ ଭାତ କେମିତି କେମିତି କହୁନ?
ବଢ଼ିଆ ତ, ଆଉ ଠାକୁରଙ୍କ ଭାତ ବଢ଼ିଆ।
ତତେ କେମିତି ଲାଗୁଛି? ଏଠି ମୁଁ ଖାଇବି।
ହୁଁ, ଖାଇଦେ। ମୁଣ୍ଡିଆ ମାରିକି ଖାଆନ୍ତି ଭାତ ଧରିକି।
ବଢ଼ିଆ ଅଛି।
ମନ୍ଦିର ଭାତ ପରା, ଅଳ୍ପ ଖାଇଲେ ଶାନ୍ତି। ଖାଇଦେ, ଆଉ ଖାଇଦିଅ, ଖାଇସାରିଲେ।
ଏବେ ଆମର ଖାଇବା ଶେଷ ହେଇଗଲା, ଆମେ ଆସିଗଲୁ। ଏବେ ମୋବାଇଲ ଖାଲି ଦେଖୁଛନ୍ତି, ତାଙ୍କର ତ କିଛି କାମ ନାହିଁ, ଖାଲି ମୋବାଇଲ ଦେଖୁଛନ୍ତି। ପାନ ଖାଇ ଖାଇ ମୋବାଇଲ ଦେଖୁଛନ୍ତି ଖାଲି, ସେ ଆଉ ଆଉ କରୁନାହାନ୍ତି। ଏଇଠି ମାମା ମାମା ଖାଉଛି, ମାମା ହସୁଛି ଖାଲି ଖାଇ ଖାଇ ପାନ। ଚାଲନ୍ତୁ ଶୋଇପଡ଼ିବା। ଶୋଇ କହୁଥିଲା କ'ଣ କରିବ ଦେଖିବା ଆଉ।
ସାଙ୍ଗମାନେ, ସେତେବେଳେ ପ୍ରସାଦ ଖାଇକି ଆମେ ଆମର ଶୋଇ ପଡ଼ିଥିଲୁ କିଛି ସମୟ। ତାପରେ ଉଠିକି ଘରରେ ଆଉ କିଛି କାମ ଥିଲା କଲି, ପିଲାମାନେ ଟିକେ ପାଠ ପଢ଼ିଲେ। ଏବେ ସନ୍ଧ୍ୟା ହେଇଗଲାଣି, ପୁଅ ତାର ଧୂପ ଦେଇଦେଲା।
ତାପରେ ଏଠି ସେ ତାର ମନ୍ଦିରରେ ଏଠି ଆଳତି ହେଲାଣି। ଏବେ ପୁଅ ଏଠି ବସିଛି। କିଏ ଗୋଟେ ଆସିଲା, କବାଟ ଖୋଲିଲା ପୁଅ। କିଏ ଆସିଲା? ସିନୁ ଆସିଲୁ? ହାଇ କରିଦିଅ ସିନୁ, ହାଇ କରିଦିଅ, ହାଇ। ସିନୁ ଆସିଛି ଖେଳିବ ବୋଲି। ସନ୍ଧ୍ୟା ହେଇଗଲା। ସିନୁ, ତୁ ସିନୁ କହିଲା, ମୁଁ ସିନୁ। ରୋବୋଟ।
ମୋର ଭାଙ୍ଗିଗଲା।
ଭାଙ୍ଗିଗଲା?
ମୁଁ ଲଗେଇଦେବି।
ନା, ମୁଁ ଲଗେଇ ପାରୁଛି।
ସେ ଲଗେଇ ପାରୁଛୁ।
ଦେଖ।
ଦେଖ ହେଲା, ଦେଖ, ମୁଁ ଲଗେଇ ପାରୁଛି। ଆଜି କାହିଁ ବହୁତ ହାଲିଆ ହାଲିଆ ଲାଗୁଛି, ଭଲ ଲାଗୁନି। ବସିଛି ଟିକେ, ଭଲ ଲାଗୁନି। ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଦେହ ହାତ ଆରମ୍ଭ ବସିଛି।
ମୁଣ୍ଡ ଲାଗୁଛି।
ମୋ ପୁଅ ମୁଣ୍ଡ ଚିପି ଦେଉଛି। ଓଲୋ, ମୋ ମୁଣ୍ଡ ଚିପି ଦେଉଛି ଭାଇ ପା। ମୋ ମୁଣ୍ଡକୁ ବାଡ଼େଇବୁ ଠେଙ୍ଗାଟେ? ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ମୋ ମୁଣ୍ଡ ଚିପିଲା। ସିନୁ କହୁଛି ଗୋଟେ ଠେଙ୍ଗାଟେ ଆଣିକି ବାଡ଼େଇ ଦେଲେ ମୁଣ୍ଡଟା ପୁରା କମିଯିବ। ମାନେ କିଭଳିଆ ଛୁଆ ଇଏ, ଠେଙ୍ଗାରେ ମୋ ମୁଣ୍ଡକୁ ପିଟିବ। ବାଜିଗଲା ଲୋ ମୋ ପୁଅର।
ମାରୁଛି ମୁଁ।
ଦେଖେ, ଖୋଲିଗଲା ଭାଇ।
ଅଞ୍ଜନ ମାରିକି।
ସୋମ ଭାଇ, ଦେଖେ, ଖୋଲିଗଲା।
ଖୋଲିଗଲା।
ଦେଖ ସୋମ ଭାଇ, ଆଉ ବୁଝିଗଲା। ଭଲ ଅଛନ୍ତି?
ମୁଁ ଭଲ ଅଛି।
ଭଲ ଅଛି।
କିଏ ଖାଇବ ଲୋ? କାହାକୁ ଏଇ ଚକୋଲେଟ୍ ଭଲ ଲାଗେ?
ମତେ।
ଭଲ ଲାଗେ ତତେ? ସାଙ୍ଗମାନଙ୍କୁ କହିଦିଅ, ସାଙ୍ଗମାନେ, ଆପଣମାନଙ୍କୁ ଏଇ ଚକୋଲେଟ୍ ଭଲ ଲାଗେ, ଆସ।
କାଲି ଲେଖା।
କାଲି ଦେଖା ହବା। ହାଇ କରିକି ଯାଅ ହରି, ନମସ୍କାର କରିଦିଅ।